ଗୋଟିଏ ଗ୍ରାମରେ ରାଣୀ ଚଢ଼େଇ ତା ସ୍ୱାମୀ କାଳୁ ଓ ଝିଅ ରାଧା ଚଢ଼େଇ ସହ ରହୁଥିଲା। ତା ସ୍ୱାମୀ ମଜୁରୀ କାମ କରି ତାଙ୍କ ଘର ଚଳାଉଥିଲା। ସେମାନେ ଅନେକ ଗରିବୀରେ ନିଜର ଜୀବିକା ନିର୍ବାହ କରୁଥିଲେ। ତାଙ୍କୁ କେବେ କେବେ ଖାଇବା ମିଳୁଥିଲା ତ ଆଉ କେବେ କେବେ ଭୋକରେ ମଧ୍ୟ ଶୋଇବାକୁ ପଡ଼ୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ହଠାତ୍ କାଳୁର ଦେହ ଖରାପ ହେଲା, ଆଉ କିଛି ଦିନ ପରେ ତାର ମୃତ୍ୟୁ ମଧ୍ୟ ହୋଇଗଲା। ରାଣୀ ଚଢ଼େଇ ଉପରେ ସତେ ଯେମିତି ଦୁଃଖର ପାହାଡ଼ଟିଏ ପଡ଼ିଗଲା। ରାଣୀ ଦିନେ ବି କ୍ଷେତରେ କାମ କରିନଥିଲା। ମୁଁ ତ ଦିନେ ବି କ୍ଷେତରେ କାମ କରିନାହିଁ, ଏବେ କେମିତି ଆମେ ମା ଝିଅ ଚଳିବା? ତାଙ୍କ ପାଖରେ ଯାହା ଥିଲା ସେଗୁଡ଼ାକ କିଛି ଦିନ ଖାଇ ରହିଗଲେ। ଧୀରେ ଧୀରେ ସେସବୁ ବି ସରିଗଲା। ଏବେ ତାଙ୍କ ପାଖରେ ନା ଖାଇବା ଜିନିଷ ଥିଲା, ନା କିଛି ପଇସା ଥିଲା। ଛୁଆ, ଆମ ପାଖରେ ଯାହା ଥିଲା ଆମେ ସେସବୁକୁ ରୋଷେଇ କରି କିଛି ଦିନ ରହିଗଲୁ, କିନ୍ତୁ ଆଉ ହୋଇପାରିବ ନାହିଁ।